ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ। ଆଜି ଏଥିରେ ସ୍ଥାନ ପାଇଛନ୍ତି ସଇଷଣ୍ଢ ହରିପୁର ଗାଁର ପ୍ରସିଦ୍ଧ ଗ୍ରାମଦେବତୀ ମା ସଇସଣ୍ଡିଆଣୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ରାଜସ୍ୱ ଗ୍ରାମମାନଙ୍କ ମଧ୍ୟରେ ରହିଛି ସଇଷଣ୍ଢ, ହରିପୁର, ବରୀ ବ୍ଲକ, ପଟୁ ସଇଷଣ୍ଢ। ହରିପୁର ଗାଁକୁ ଆସିଲେ ଗାଁର ବାମପଟେ ଏକ ପ୍ରଧାନମନ୍ତ୍ରୀ ସଡ଼କ ଲମ୍ବି ଯାଇଛି ରସୁଲପୁର ବ୍ଲକର ବନ୍ଧଡିହ ଗାଁକୁ। ଏହି ରାସ୍ତାରେ ଆସିଲେ ବାମପାର୍ଶ୍ୱ ପାଟ ମଝିରେ ନୂଆ କରି ନିର୍ମାଣ ହେଉଥିବା ମନ୍ଦିର ଓ ଯଜ୍ଞଗୃହ ଦୃଷ୍ଟିଗୋଚର ହେବ। କଂକ୍ରିଟ ସଡ଼କରୁ ଗୋଟିଏ ପାଦଚଲା ରାସ୍ତା ଯାଇଛି ମା ସଇସଣ୍ଡିଆଣୀଙ୍କ ମନ୍ଦିର ନିକଟକୁ। ଏଇଠି ମା କେଉଁ କାଳୁ ଶିଆଳି ଲତା ଓ ସାହାଡ଼ା ଗଛ ଛାଇରେ ଶୋଭା ପାଇ ଆସୁଛନ୍ତି। ମା ସମସ୍ତଙ୍କ ପାଇଁ ବିଶ୍ୱାସର ମହାଦ୍ରୁମ। ଯିଏ ମାକୁ ଯେତେବେଳେ ଡାକିଛି, ମା ସେତେବେଳେ ତା ପାଖରେ ଠିଆ ହୋଇଛନ୍ତି। ଜଙ୍ଗଲ ମଝିରେ ରହିଥିବା ମା ସଇସଣ୍ଡିଆଣୀଙ୍କ ସମ୍ପର୍କରେ ସେହି ଗାଁର ତ୍ରିଲୋଚନ ସାମଲ କୁହନ୍ତି।
ଆମେ ଜାଣିଛୁ ଆଙ୍କର ମାହାତ୍ମ୍ୟ ଭାରି ଭଲ। ହଁ। ଆମେ ଆମର ଜାଣିଛୁ, ଆଉ ଯିଏ ନ ଜାଣିଥିବ କହିବ ପଥର। ଆଉ ଜଙ୍ଗଲରେ ରହିଥିଲେ। ତାପରେ ବର୍ତ୍ତମାନ ଗୋଟେ ଗୌରୀ ଭଳିଆ କରିକି ଯେଉଁଦିନ ଖୋଳାଖୋଳି କଲେ, ସାପ ଦୁଇଟା ବାହାରିଲେ। ତାପରେ ଛାଡ଼ିକି ପଳେଇଲେ ଆମ ବାପା ହେରିକା ଯେ ପଳେଇଲେ। ତାପରେ ଫେର ସ୍ୱପ୍ନେଇଲେ ଠାକୁର, କହିଲେ ଆଉ ତମେ ଭୟ କରିଲ, ସେଇ ଜାଗାଟାକୁ ଛାଡ଼ିକି ତମେ ଡାହାଣ ସାଇଡ଼୍ରେ କର। ସେ ଗୌରୀ ଯେଉଁଠି ହେଇଛି ସେଇଠି ଗୌରୀ ଭଳିଆ କରି ସେ ଠାକୁର ରହିଛି। ରଖିକିଣି ସେଇଠୁ ପୂଜା ଚାଲିଲା। ଆଉ ଗୋଟେ ଅଷ୍ଟପରି ହେଲା, ପ୍ରାୟ 20 ଦଳ ଖଣ୍ଡ ଆସିଥିଲେ ତାଳୁଆ ପାଖରୁ, ବାଲିକୁଦା, ବନ୍ଧଡ଼ି, ଜୟସଙ୍ଗଡ଼ା, ସଇଁଖଣ୍ଡ, ମେଣ୍ଢ, ସବୁ ଦଳ। ସେତେବେଳେ ତ ଦଳ ଥିଲେ। ଆଉ ଆସି ଗୋଟେ ଅଷ୍ଟପରି ହେଲା। ମେଘ ଯେ ଏକଦମ ଅନ୍ଧାର କରିଦେଲା। ବାପା ସେଠୁ କହିଲେ ଆଉ ଆମେ ଏତେ ଲୋକ ଆଣିଛୁ, ଏଇ ଯେଉଁ ବଡ଼ରା ତାଟିରେ ରହିବେ? ପବନ ମେଘ ସେ କୁଆଡ଼େ ଆଡ଼େଇଗଲା। ସେତେବେଳେ ଡେ ଲାଇଟ୍ ସବୁ ଥିଲା, ହାରିକିନି ଲାଇଟ୍। ଆମକୁ ଭଲରେ ଆମ ଏ ବଂଶଟି ଭଲରେ ରହିଛନ୍ତି, ଆଉ ଯିଏ ବି ଏଠି କାମ କରୁଛନ୍ତି ସିଏ ବି ଭଲରେ ଅଛନ୍ତି। ଆମେ ଆମର ଭରସା ରଖିଛୁ। ଆମେ ଏ ମାଆଙ୍କ କଥା ଜାଣିଛୁ। ଆମର ଯେତେ ବିପଦ ପଡ଼େ ଆମେ ମାଆକୁ ଡାକି ପଳେଇବୁ, ଆମର କିଛି ନାହିଁ। ଆମର ବହୁତ ବିଶ୍ୱାସ, ମାନେ ଆମେ ଯାହାଟା ଭାବୁ ଆମର ସେଟା ପୂରଣ ହେଇଯାଏ। ସଂକ୍ରାନ୍ତିକି କ୍ଷୀରି ଖେଚୁଡ଼ି କରୁ, ଦୁଇ ଚାରି ଥର ହୁଏ। ଏଣିକି ତ ପ୍ରତ୍ୟେକ ସଂକ୍ରାନ୍ତିରେ ହେଉଛି, ଆଉ 100-200 ଲୋକ ବି ଖାଉଛନ୍ତି। ଇଏ ଆଗେ ଆମ ମନୁହର, ଏ ବେଣାନାହର, ସିଏ ଆସିକି ପୂଜା ପାଠ କରନ୍ତି, ଆଉ ସେ ହେଲେ ମୂଳର। ଆଉ ତାପରେ ଆମେ ତାକୁ ଡାକି ଆଣିକି ଯେତେବେଳେ ସେ ନଥାନ୍ତି ପୂଜା କରିଦିଉ। ଆଉ ସେ ଆଗେ ସବୁ ବହୁତ ଏ ବଣ ଜଙ୍ଗଲ ରହିଥିଲା, ଲୋକ ଡରେ ଆସନ୍ତିନି। ଯେବେ ଆସିବେ, ଗୋଟେ ପୂଜାରୀ ଆସିବ, ତା ସାଙ୍ଗରେ ଦୁଇ ତିନି ଜଣ ଆସନ୍ତି। ତା ଭିତରେ ସେ ବ୍ରାହ୍ମଣ ଇଏ ସବୁ ନଈକି ଗଳିକି ଯିବେ ଲଟା ତଳକୁ, ଯାଇକି ସେ ଠାକୁରାଣୀ ଥିବେ, ପୂଜା କରନ୍ତି। ଆଉ ସେ ଏଇମିତିଆ ହିସାବରେ ସେ ରହିଥିଲେ। କେବଳ ଠାକୁରାଣୀକି ତାଙ୍କ ନାଁ ଧରି ପଳେଇ ଆସନ୍ତି। ଆଉ ଏ ଜାଗାଟି ଭାରି ଭୟାଳୁ ଜାଗା। ଆଉ ଏଇଛା ବର୍ତ୍ତମାନ ଏଇଛା ରାସ୍ତା ଫାସ୍ତା ସବୁ ଟିକେ ହେଇଗଲାଣି, ଆଉ ଏ ବଣ ଜଙ୍ଗଲ ସବୁ ହଟିଗଲାଣି।
ମା ସଇସଣ୍ଡିଆଣୀଙ୍କ ଉପରେ ଗ୍ରାମବାସୀଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ଗାଁକୁ ଜଗିଥିବା ମାଟି ସବୁବେଳେ ବିପଦ ଆପଦରେ ଗାଁକୁ ଜଗି ରହିଛି। ମାଙ୍କ ପୂଜାବିଧି ଓ ଉତ୍ପତ୍ତି ତଥା ପ୍ରତିଷ୍ଠା ସମ୍ପର୍କରେ ନାନା କଥା ଶୁଣିବାକୁ ମିଳେ। ମା ସଇସଣ୍ଡିଆଣୀ ପ୍ରାୟ 800 ବର୍ଷ ତଳର ଅଧିଷ୍ଠାତ୍ରୀ ଦେବୀ। ଏ ସମ୍ପର୍କରେ ମାଙ୍କ ଆଦ୍ୟ ସେବକ ପରିବାରର ସଦସ୍ୟ ତଥା ପୂଜକ ମନୋରଞ୍ଜନ ପାଟି କୁହନ୍ତି।
ମାଙ୍କର ଆଦ୍ୟ ସେବକ ହିସାବରେ ଆମ ପ୍ରଥମ ପୁରୁଷରୁ ପୂଜା କରି ଆସୁଛନ୍ତି। ଅଦ୍ୟାବଧି ଆମେ ବି ମାଙ୍କର ସେବା କରିଚାଲିଛୁ। ମା ଏଠି ପତିତ ହିସାବରେ ବହୁତ ଦିନ ପଡ଼ିବା ପରେ ଧୀରେ ଧୀରେ ମାଙ୍କର ଏଠି ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ତାପରେ ମାଙ୍କର ପୂଜାବିଧି ଚାଲିଛି। ମାଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ମା ଏଇ ଜାନୁଆରୀ 22, 23, 24 ପ୍ରତିଷ୍ଠା ଦିବସରେ ମା ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଏଠି ମାଙ୍କର ଯେଉଁମାନେ ଯାହା ମନରେ ମାଙ୍କୁ ମାଗିଛନ୍ତି, ସମସ୍ତେ ତାହା ବି ପୂରଣ କରିଛନ୍ତି। ପ୍ରତି ସଂକ୍ରାନ୍ତିରେ ଏଠି ମାଙ୍କର ନିତ୍ୟ ହୋମ ହୁଏ। ଅମାବାସ୍ୟା ଦିନ ମାଙ୍କର ଚଣ୍ଡୀ ହେଉଛି। ଚଣ୍ଡୀରେ ଯେଉଁମାନେ ମାନସିକ କରିଛନ୍ତି, ଗୁଆ ନଡ଼ିଆ ବସାନ୍ତି, ସେମାନଙ୍କର ମାନସିକ ପୂରଣ ପରେ ସେମାନେ ଏଠି ଲୋକଙ୍କୁ ଖାଦ୍ୟ ଦିଅନ୍ତି, ମାଙ୍କର ସେବା କରନ୍ତି। ଆଉ ଏଇଭଳି ବର୍ତ୍ତମାନ ଯାକେ ମାଙ୍କର ଚାଲିଛି। ଆଗକୁ ଆହୁରି ଉନ୍ନତି ହେବ ବୋଲି ଆମର ଭରସା ଅଛି। ଏଇଭଳି ମାଙ୍କର ପୀଠ। ଆଉ ଇଏ ପୀଠ 800 ବର୍ଷର ପୀଠ। ମା ବିରଜାଙ୍କ ସମୟରୁ ଏ ପୀଠ ରହିଛି। ଆଉ ମାଙ୍କ ନାମରେ ଯେଉଁ ହରିପୁର ଗ୍ରାମ, ସଇସଣ୍ଡା ହରିପୁର, ସେଇ ସଇସଣ୍ଡା ହରିପୁରର ସଇସଣ୍ଡା ଦେବୀ ହେଉଛନ୍ତି ଇଏ ମାଙ୍କର ମା ମୁଖ୍ୟ ଦେବୀ। ଏଇଭଳି ତ ଚାଲିଛି। ଆଉ
ଏ ଯୋଉ ନାମକରଣ କଥା କୁହାଯିବ, ସଇସଣ୍ଡା ହରିପୁର ନାଁ ହେଇଛି ଗାଁର ନାଁ ଏବଂ ମାଙ୍କ ନାଁ ହଉଛି ସଇସଣ୍ଡିଆଣୀ।
ସଇସଣ୍ଡିଆ।
ସଇସଣ୍ଡିଆଣୀ ନାମକରଣ ପଛରେ କାରଣ କଣ ଅଛି, କହିପାରିବେ କି?
ଏଠି ଏଇ ଯେଉଁ ସଇ ଷଣ୍ଢା, ସଇ ଅର୍ଥାତ୍ ଯେଉଁ ଛଇ କହୁଛନ୍ତି ଆମେ, ଛଅ ଛନ୍ଦା ହେଲେ ଚାରି, ଛଇ ଛନ୍ଦା ହେଲେ 10। ଇଏ ଯେଉଁ ଦଶ ମହାବିଦ୍ୟା ଯେଉଁ ଠାକୁରାଣୀ ଅଛନ୍ତି ଏଠି, ଯେଉଁ ଶାଳଗ୍ରାମ ରୂପରେ ମା ପୂଜା ପାଉଥିଲେ, 10 ଶାଳଗ୍ରାମ ରହିଛନ୍ତି, ସେଇ 10କୁ ନେଇ ଛଇ ଛନ୍ଦା ହେଇଛି। ସେଇ ଛଇ ଛନ୍ଦା ଯେଉଁ ଦଶ ମହାବିଦ୍ୟା, ସେଇ ଦଶ ମହାବିଦ୍ୟା ସମ୍ପୂର୍ଣ୍ଣ ଭିନ୍ନ। ମା ଦୁର୍ଗାଙ୍କର 10 ଅବତାର, ସେଇ 10 ଅବତାରକୁ ପୂଜା ହେଉଛି। ଆଉ ମାଙ୍କର ଏଇ ଯେଉଁ ଗ୍ରାମ ହିସାବରେ ଛଇଛନ୍ଦା ଗ୍ରାମ, ସେଇ ନାଁରେ ମାଙ୍କ ହରିପୁର ଗ୍ରାମ ହେଇଅଛି।
ମା ସଇସଣ୍ଢିଆଣୀଙ୍କ ପୀଠ ବରୀ ବ୍ଲକରେ ରହିଛି, କିନ୍ତୁ ମାଙ୍କ ଉପରେ ପାଖ ପଡ଼ୋଶୀ 25 ଖଣ୍ଡ ଗାଁର ଲୋକେ ଭରସା କରନ୍ତି। କାମ ନିମତ୍ତଟିଏ ହେଉ ବା ବାହା ପୁଆଣି, ସବୁବେଳେ ଖୋଜା ପଡ଼ନ୍ତି ମା ସଇସଣ୍ଢିଆଣୀ। ଗ୍ରାମବାସୀମାନଙ୍କ ମାଙ୍କ ପୀଠକୁ ଯାତାୟାତ ପାଇଁ ଜମି ଦାନ ସାଙ୍ଗକୁ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ବିଧାୟିକା ପାଣ୍ଠିରୁ ଆର୍ଥିକ ସହାୟତା ପୀଠର ବିକାଶରେ ସହାୟକ ହୋଇଛି। ତେବେ ମା ସଇସଣ୍ଢିଆଣୀଙ୍କୁ ଦର୍ଶନ କରିବାକୁ ଅନେକ ସମୟରେ ରସୁଲପୁର ବ୍ଲକ ବନ୍ଦଡିହ ଗ୍ରାମ ପଞ୍ଚାୟତର ଜୟସିଙ୍ଗଡ଼ା ଗ୍ରାମବାସୀମାନେ ଗୋଟିଏ ଦଳ ଭର୍ତ୍ତି ନାଳକୁ ପାର ହୋଇ ଆସିଥାନ୍ତି। ଏଠାରେ ପୋଲଟିଏ ନିର୍ମାଣ ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣର ଆବଶ୍ୟକ ରହିଛି ବୋଲି କୁହନ୍ତି ଗୋଳକୁଣ୍ଡ ପଞ୍ଚାୟତର ସମିତି ସଭ୍ୟ ଅଶୋକ ପାଇକରାୟ।
ମୋ ବାଲ୍ୟ ଅବସ୍ଥାରୁ ବହୁତ ସମୟ ଏଠି ଆସି ଆମେ ଖେଳକୁଦ। ତାପରେ ମା ଯେଉଁ ଅବସ୍ଥାରେ ଥିଲେ, କିଛି ଲୋକ ଏଠି ଆସିକି ପୂଜା ପାଠ ଆମ ଗ୍ରାମବାସୀ, ଅନ୍ୟ ଆମର ଭାଇଚାରା ହିସାବରେ ବି ପ୍ରତ୍ୟେକ ଏଇ ପାଖ ଗାଁର ଲୋକମାନେ ଅଛନ୍ତି। ସମସ୍ତଙ୍କର ଇଚ୍ଛା ଥିଲା ଏ ଆମର ଏଇ ମା ବାଗ୍ଦେବୀ ସଇସନ୍ଧ୍ୟାଣୀଙ୍କର ପୀଠସ୍ଥଳୀ, ସେ ବହୁତ ଅବହେଳିତ ହିସାବରେ ଥିଲେ। ଆମର ସେଭଳି ବିଚାରକ ମଣ୍ଡଳୀ ନେଇନଥିଲୁ। ବର୍ତ୍ତମାନ ସ୍ଥିତିରୁ ସେ ସମୟ ଭଗବାନଙ୍କର ମାଆଙ୍କର ଆଶୀର୍ବାଦ ହିସାବରେ ଗୋଟେ ମୁଖ୍ୟ ପୁରୋଧା ହିସାବରେ ମନୋରଞ୍ଜନ ପତି ଏହାର ମୁଖ୍ୟ ପୁରୋଧାର ଭୂମିକା ନିଭେଇକି ଏଇ 5 ଖଣ୍ଡ କ'ଣ 25 ଖଣ୍ଡ ଗାଁଙ୍କର ଜନସାଧାରଣଙ୍କ ସହିତ ଜନସମ୍ପର୍କ ରଖି ସେମାନଙ୍କର ସହାୟତା ଦ୍ୱାରା ଆଜି ଏଭଳି ଯେଉଁଟା ଆପଣମାନେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି, ସେ ଏଇଭଳି ପୋଜିସନରେ ପଠାଇଛନ୍ତି। ଏଇ କିଛି ଦିନ ପରେ ମାଆଙ୍କର, ମା ବାଗ୍ଦେବୀଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠାର ଉଦ୍ୟମ ଚଲେଇଛନ୍ତି ସହଯୋଗ ସହିତ। ଫେର ଆମେ ଆମର ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ କତିରେ ଆମେ ନିବେଦନ କରିଥିଲୁ। ତାଙ୍କର କିଛି ତ ମାତ୍ରାରେ ଦୂରଦୃଷ୍ଟି ଅନୁକମ୍ପା ହେଇଛି। ତଥାପି ଆମେ ଆଶା କରୁଛୁ ସେଇ ଦୂରଦୃଷ୍ଟି ଆଗକୁ ରଖିଲେ ଆମ ଏ ସ୍ଥଳୀଟାକୁ ଟିକେ ଅତି ଡେଭଲପମେଣ୍ଟ କରିପାରନ୍ତୁ। ସରପଞ୍ଚ ତାଙ୍କ ଅନୁଦାନରୁ NRGS କିଛି ଦେଇଛନ୍ତି ଏ ଡେଭଲପମେଣ୍ଟ ପାଇଁ। ପ୍ଲସ୍ ଏଠି ପାହାଚଟେ ବି ଦରକାର, ଯେଉଁ ପାଣି ଜଳ ସୁବିଧା ହେବା ପାଇଁ, ଜନସାଧାରଣ ଆସିବେ ବି ମାଆଙ୍କର ପୂଜା ମନ୍ଦିର ବେଳକୁ। ପ୍ଲସ୍ ଆମର ପଡ଼ୋଶୀ ଗ୍ରାମ ଏଇ ଦଇସଙ୍ଗଡ଼ା ଅଛି, ସେ ବି ଆମ ବରୀ ନିର୍ବାଚନ ମଣ୍ଡଳୀର। ସେମାନେ ସେପାଖରୁ ଆସିବାକୁ ନାଳ ହେଇକି ଅସୁବିଧା ହେଉଛି। ସେ ନାଳ ଉପରେ ଗୋଟେ କିଛି ବ୍ୟବସ୍ଥା ବିଧାୟିକା ଯଦି ଦୂରଦୃଷ୍ଟି ଦେଇକି ଆମେ କହିଛୁ, ସେଠି ବିଚାର ବିମର୍ଶ କରିକି ସେ ଅସୁବିଧାଟାକୁ ଦୂରୀଭୂତ କରନ୍ତେ। ଆହୁରି ଆମର ପଡ଼ୋଶୀ ଗାଁ ଦଇସଙ୍ଗଡ଼ା ବାଲା ଆମମାନଙ୍କ ଉପରେ ବି ସହଯୋଗ ଅନେକ ରହିଛି। ଜମି କତରୁ, ଦାନ କତରୁ, କାର୍ଯ୍ୟ ସହଯୋଗ ବି ରହିଛି ସେମାନଙ୍କର। ମାଆଙ୍କର ଯେଉଁ ବୀଜସ୍ଥଳୀ ଥିଲା, ତାଙ୍କ ପାଖରେ କିଛି ଆମ ଗ୍ରାମବାସୀଙ୍କର ଜମି ଅଛି। ସେମାନଙ୍କ କତିରେ ମୁଖ୍ୟ ପରଦା ସହିତ ଆମର ସାଧାରଣ କିଛି ବ୍ୟକ୍ତି ଯାଇ ତାଙ୍କ କତିରେ ନିବେଦନ କରିବା ଦ୍ୱାରା ସେ ନିସଙ୍କୋଚ ଭାବରେ ମାଆଙ୍କୁ ଅର୍ପଣ କରିଛନ୍ତି। ସେ ଜମିମାନଙ୍କର ସାହାଯ୍ୟ ମିଳିଛି। ଆଉ ଏଟାକୁ ସୁନ୍ଦର ସୁଲଭ କରିବା ପାଇଁ ଆମେ ପ୍ରଚେଷ୍ଟା କରିମୁ। ମନୋରଞ୍ଜନ ପତି ଅଛନ୍ତି ମୁଖ୍ୟ ପରଦା, ତାଙ୍କର ସହଯୋଗ ବି ଆମେ ଦେଉଛୁ, ତାଙ୍କୁ ସାହାଯ୍ୟ କରିବୁ। ଏହି ପ୍ରତିଶ୍ରୁତି ନେଇକି ମାଆଙ୍କର କାମ ପାଇଁ ତାଙ୍କୁ ଆଗକୁ ଯିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି।
ପୁରୁଷ ପୁରୁଷ ଧରି ଗାଁକୁ ଜଗି ରହିଥିବା ମାଙ୍କ ପୀଠର ବିକାଶ ହେବା ସାଙ୍ଗକୁ ଗମନାଗମନ ଓ ପୀଠରେ ଆଲୋକୀକରଣ କରାଯାଇପାରିଲେ ଭକ୍ତଙ୍କ ସଂଖ୍ୟା ବଢ଼ିବା ସହ ପୀଠର ମାହାତ୍ମ୍ୟର ପ୍ରସାର ହୋଇପାରନ୍ତା। Bureau report, Ratnagiri news.
ତୁ ମୋର ମା ବୋଲି ଜଗତ।